ଯୁବ ଦଳରେ ସିରିଜ ଜିତୁଛି ଟିମ୍ ଇଣ୍ଡିଆ। ଜିଆଁ ଦର୍ଶକ ବନ୍ଧୁରେ, ଲିଡ୍ସରେ ଲଢ଼େଇ ବାଜି ଜିତୁଛି ଟିମ୍ ଇଣ୍ଡିଆ। ଭାରତ ଏହି 11 ଜଣ ଖେଳାଳିରେ 3-1ରେ ସିରିଜ ଜିତିବ। ଘରୋଇ ଇଂଲଣ୍ଡ ଓ ଭାରତ ମଧ୍ୟରେ ଆଜିଠୁ ଶୁକ୍ରବାର 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଆରମ୍ଭ ହୋଇଛି ଲିଡ୍ସରେ। ଏହା ପୂର୍ବରୁ ଇଣ୍ଡିଆ ଓ ଇଂଲଣ୍ଡ ଟେଷ୍ଟର ନୂଆ ଟ୍ରଫି ଉନ୍ମୋଚିତ ହୋଇଛି। ଆଣ୍ଡରସନ ଓ ସଚିନ ଟ୍ରଫିର ନାମ ରହିଛି। ଉଭୟ କିମ୍ବଦନ୍ତୀ ଖେଳାଳି ସଚିନ ତେନ୍ଦୁଲକର ଓ ଜେମ୍ସ ଆଣ୍ଡରସନ ଉପସ୍ଥିତ ରହି ଟ୍ରଫି ଉନ୍ମୋଚନ କରିଛନ୍ତି। ସବୁ ଅପେକ୍ଷାର ଅନ୍ତ ଘଟିଛି। ଆଜିଠୁ ଆରମ୍ଭ ହୋଇଯାଇଛି ଭାରତ ଏବଂ ଇଂଲଣ୍ଡ ବିଶିଷ୍ଟ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ। ଏହା କେବଳ ଏକ ସିରିଜର କିମ୍ବା ଏକ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଚକ୍ରର ଆରମ୍ଭ ନୁହେଁ, ବରଂ ଏହା ଭାରତ କ୍ରିକେଟ ପାଇଁ ଏକ ନୂଆ ଅଧ୍ୟାୟ ଆରମ୍ଭ। ଏଥର ଟେଷ୍ଟ ଦଳରେ ନାହାନ୍ତି ବିରାଟ କୋହଲି, ରୋହିତ ଶର୍ମା, ରବିଚନ୍ଦ୍ରନ ଅଶ୍ୱିନ, ଚେତେଶ୍ୱର ପୂଜାରା ଓ ଅଜିଙ୍କ୍ୟ ରାହାଣେ ଭଳି ଷ୍ଟାର ତାରକା ଖେଳାଳି। ନୂଆ ଅଧିନାୟକ ଶୁଭମନ ଗିଲଙ୍କ ସହ କିଛି ନୂଆ ଓ କିଛି ପଦାର୍ପଣ କରୁଥିବା ଖେଳାଳି ନେଇ ପ୍ରସ୍ତୁତ ହୋଇଛି ଭାରତୀୟ ଦଳ। 8 ବର୍ଷ ପରେ କରୁଣ ନାୟର ଫେରିଛନ୍ତି। ପ୍ରସିଦ୍ଧ କ୍ରିଷ୍ଣା, ଜସପ୍ରୀତ ବୁମରା, ଶାର୍ଦ୍ଦୁଳ ଠାକୁରଙ୍କ ଭଳି ପ୍ରମୁଖ ଖେଳାଳି ଆହତ ଯନ୍ତ୍ରଣାରୁ ବାହାରି।